ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁନ୍ନୁର ପରାଜ। ବର୍ତ୍ତମାନର ଏକ ଦୁଃଖଦ ଖବର, ଘର ଭୁଶୁଡ଼ି ଡିଡି ବୋଲ୍ଡର କଂକ୍ରିଟ ପ୍ଲାଣ୍ଟର ୱାଚମ୍ୟାନଙ୍କ ମୃତ୍ୟୁ ହୋଇଛି। ଏକ ବଡ଼ ଅଘଟଣର ଦୃଶ୍ୟ ସାମ୍ନାକୁ ଆସିଛି। ନିଜର ଜୀବିକା ଅର୍ଜନ ପାଇଁ କାମ କରୁଥିବା ୱାଚମ୍ୟାନଙ୍କ ମୃତ୍ୟୁ ଘୋଷଣା କରିଛନ୍ତି ଡକ୍ଟର। ସୂଚନା ଅନୁଯାୟୀ, ଦୀର୍ଘ 5 ବର୍ଷରୁ କେଶବ ବିଶି ନାମକ ବ୍ୟକ୍ତି ଖାଟିଗୁଡ଼ା ଡିଡି ବୋଲ୍ଡର କଂକ୍ରିଟ ପ୍ଲାଣ୍ଟରେ ୱାଚମ୍ୟାନ ଭାବେ କାର୍ଯ୍ୟ କରି ଆସୁଥିଲେ। ଅତି ଦୁଃଖର ବିଷୟ, ଗତକାଲି କେଶବ ବିଶି କଂକ୍ରିଟ ପ୍ଲାଣ୍ଟରେ ୱାଚମ୍ୟାନ କାର୍ଯ୍ୟ କରୁଥିବା ସନ୍ଧ୍ୟା ସମୟରେ ବର୍ଷା ହେବାରୁ ଘର ଭୁଶୁଡ଼ି କେଶବ ବିଶିଙ୍କ ଉପରେ ପଡ଼ିଗଲା। ପରେ ଉଦ୍ଧାର କରି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଏବଂ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଡିଡି ବୋଲ୍ଡରର କର୍ମଚାରୀଙ୍କୁ ମଧ୍ୟ କୁଡ଼ିଆର ମରାମତି ପାଇଁ ଅନେକ ଥର ୱାଚମ୍ୟାନ କେଶବ ବିଶି ଚେତାବନୀ ଦେଇଥିବା ଜଣାପଡ଼ିଛି। କିନ୍ତୁ ଉପର କାର୍ଯ୍ୟକାରୀମାନେ ଏହାକୁ ଖାତିର ନ କରିଥିବାରୁ ଆଜି ଏତେ ବଡ଼ ଅଘଟଣ ଘଟିଛି ବୋଲି ସୂଚନା ମିଳିଛି। ଏତେ ବଡ଼ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ସଠିକ୍ ସୁରକ୍ଷା ମିଳିପାରେ ନାହିଁ କାହିଁକି, ତାହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ଜୟପାଟଣା ଥାନାରେ ତାଙ୍କ ବଡ଼ ଭାଇ ଏତଲା ଦେଇଥିବା ଜଣାପଡ଼ିଛି। ତାଙ୍କ ପରିବାରକୁ ନ୍ୟାୟ ସହ କ୍ଷତିପୂରଣ ପାଇଁ ଗଣମାଧ୍ୟମରେ ଦାବି କରିଛନ୍ତି।
ଘଟଣାଟା?
ଆଜି ଡିଡି ବିଲ୍ଡର କମ୍ପାନୀରେ ଘର ଥିଲା, ସେ ଘର ରିପେୟାରିଂ ନେଇ କିଛି ନେଇ, ଏତେ ବର୍ଷ 4-5 ବର୍ଷ ହେଇଗଲା ନା। ସେଟା ପଡ଼ିଗଲା ଆଜି ସେ କାକାର ଉପରେ। ଏତେ ଦିନରୁ ଡ୍ୟୁଟି କରୁଥିଲେ, ଆଜି ପୁରା ଅଲଗା କଣ୍ଡିସନ ହେଇଗଲା ତାଙ୍କର।
ଆଚ୍ଛା, ଯିଏ ଆଘାତ ହେଇଛନ୍ ସେ ତୁମର କାକା ଲାଗବେ?
ହଁ, କାକା, ନିଜର କାକା।
ଆଚ୍ଛା, ତାଙ୍କର କଣ୍ଡିସନ କାଣା ଅଛି ଏବେ?
ତାଙ୍କର କଣ୍ଡିସନ ତ ଏବେ ଠିକ ନାହିଁ ନା, କିଛି ନାହିଁ।
ଠିକ ନାଇଁ ନା ବୋଲେ କାଣା, ସେ ଡେଥ୍ କରିଗଲେ?
ହଁ, ଡେଥ୍ କରିଗଲେ, ହଁ।
ତାଙ୍କର ପରିବାରରେ କିଏ କିଏ ଅଛନ୍?
ତାଙ୍କର ପରିବାରରେ ଛୁଆ ଗୋଟେ ଅଛନ୍, ନାଇନ୍ଥ ପଢୁଛନ୍। ଆଉ ଗୋଟେ ଭଉଣୀ ଅଛି। ସେମାନଙ୍କ ଦାବି ପୂରଣ କରବା ପଡ଼ବା, ପାଠ ସାଠ ପଢ଼ବେ।
ତାଙ୍କର ସବୁ କିଛି ସେମାନେ ପରିପୂରଣ କରିବାକୁ ଚାହୁଁଛନ୍ତି?
ହଁ।
ଆଜି କାଣା ଘଟଣା ହେଲା, ଏତେ ରାତି ତମେ ମେଡିକାଲ ଆଇଛ?
ମୋ ନାଁ ଜୟନ୍ତୀ ବିଶି। ଆଜି ପବନ ପେନରେ ମୋ ସ୍ୱାମୀ ଯାଇଥିଲେ ଡିଡି ବିଲ୍ଡର କମ୍ପାନୀକେ।
ଡିଡି ବିଲ୍ଡର କମ୍ପାନୀ କେ?
ହଁ।
ହଁ, କାଣା କରସନ୍ ସେଠି?
ୱାଚମ୍ୟାନ କାମ ଡ୍ୟୁଟି କରସନ୍। ଡ୍ୟୁଟି ଯାଇଥିଲେ ନା। ସେ ଘର ଭୁଶୁଡ଼ି ଗଲା କି ସବୁ ଚେପେଇ ଦେଲା।
ଆଜ୍ଞା କେ?
ଆଜ୍ଞା କେ।
ଆଚ୍ଛା, ତ କେନ୍ତା କାଣା ଅଛନ୍ ତାଙ୍କର ପରିସ୍ଥିତି ଏବେ?
ଆଜ୍ଞା, ମୋର ପୁଅ ଝିଅ ଦୁଇଟା, ମୁଁ କିନ୍ ପ୍ରକାର ବଞ୍ଚିବି?
ଆଚ୍ଛା, କେତେ ବର୍ଷ ହେଲା ଡିଡି ବିଲ୍ଡର କାମ କରୁଛନ୍?
4 ବର୍ଷ ହେଲା ଆଜ୍ଞା।
ଦରମା ଠିକ ଟାଇମରେ ମିଳୁଥିଲା?
ହଁ ଆଜ୍ଞା।
ଯେ ଏବେ ଏଡ଼େ ବଡ଼ ଘଟଣା ଘଟଲା ପରେ ଡିଡି ବିଲ୍ଡର କିଏ ଲୋକ ବାଗ ଆଇସନ୍ କି ତମର ପାଖକେ?
ଆଜ୍ଞା, ସେ ଲୋକ ଗୋଟେ ଥିଲା, କହି ଆସିଲା ଘରକେ ଯେ ଘର ଯାଇକରି ଆନୁ।
ଯେ ଆଜ୍ଞାଙ୍କର ଆଉ ତ ଏବେ ବୋଧେ ଡକ୍ଟର ମନା କରିଦେଲେ ନା, ସେ ଆଉ ନାହାନ୍ତି ଜୀବିତ ବୋଲିକିନା। ତମେ ଏଣୁ ଏଣିକି କାଣା କରବାକେ ଚାହୁଁଛ? ତମର କାଣା?
ଆଜ୍ଞା, ମୁଁ କିନ୍ ପ୍ରକାର ବଞ୍ଚିବି ମୋର ପୁଅ ଝିଅ କି ସେ କମ୍ପାନୀ ବୁଝିବେ।
ଆଚ୍ଛା, ତମେ ଚାହୁଁଛ କମ୍ପାନୀ ସବୁ ବେୟାର କରୁ ବୋଲିକି?
ହଁ।
ଆଚ୍ଛା, ଠିକ ଅଛି।
ମୋର ନାଁ ରୁନା।
ଆଜି କାଣା ହେଇଛି ଘଟଣା?
ଏଇଟା ସେ ଆମର ଡିଡି ବିଲ୍ଡର କମ୍ପାନୀ ନେ ମୋର ଭେନେ 4 ବର୍ଷ ହେଲା ଡ୍ୟୁଟି କରୁଥିଲେ, ସିକ୍ୟୁରିଟି ଗାର୍ଡ ଥିଲେ ସେନ। ତ ସେ ଘର ରିପେୟାରିଂ ଫିପେୟାରିଂ କିଛି ନାହିଁ ନା। ସେ ଘର ଆଜି ଝଡ଼ ତୋଫାନ ହେଲା କି ମୋର ଭେନେର ଉପରେ ପଡ଼ିଗଲା। ପଡ଼ିଗଲା, ଯେନ୍ତା ପଡ଼ିଲା ହେନ ସ୍ପଟ ଡେଥ୍ ହେଇଗଲେ। ହେଲା, ତ ସେ ଡିଡି ବିଲ୍ଡର ଦାବି ପୂରଣ ଆମେ କହିବାର ମାଗୁଛୁ। ତ ମୋର ଭାଞ୍ଜି ଗୋଟେ ଅଛି, ମୋର ଭଞ୍ଜା ଅଛି। ମୋର ଭଞ୍ଜା ଏବେ 10th class ନେ ଅଛି, ତ ଆଗକେ ବି ପଢ଼ବା ହେଲା, ସେ ପଢ଼ବାର ଦାବି ପୂରଣ ସବୁ ବୁଝବା ଡିଡି ବିଲ୍ଡର। ଏବେ ମୋର ବହେନ ତ କିଛି କମା ଦମା ନାଇଁ କରିପାରେ ତାର ବି ହେଲା। ସେ ମୋର ବହେନକେ କାଣା ଗୋଟେ ସୁବିଧା ଦବା ଡିଡି ବିଲ୍ଡର, ଏଟା ଆମେ ଦାବି ପୂରଣ ମାଗୁଛୁ।
ଯଦି ଆପଣଙ୍କ ଦାବିଟା ପୂରଣ ନାଇଁ ହେଲେ ଆଗାମୀ ଆପଣ କାଣା ପଦକ୍ଷେପ ନେବାକୁ ଚାହିଁବେ?
ସେ ଡିଡି ବିଲ୍ଡର କମ୍ପାନୀ ହେଲା ଆଜ୍ଞା, ଆମର ଗାଁର ଏରିଆରୁ ନାଇଁ ଚାଲେ ନା, ତାର କାମ ବନ୍ଦ କରାହବା।
କମ୍ପାନୀ ବନ୍ଦ କରିବାକୁ ଆପଣ ଦାବି କରିବେ?
ହଁ।
ତମ ଭେଣୀର ଏଜ୍ କେତେ ଥିଲା?
ଏଜ୍ ଆଜ୍ଞା 45 ଭିତରେ ଥିବା।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।